ଆଜି ମୁଁ ଗୋଟେ ଏମିତି ଗାଁରେ ଆସିଥିଲି, ଯେଉଁଠାରେ କରେଣ୍ଟ, ନେଟୱାର୍କ, ଡେଭଲପମେଣ୍ଟ ଏସବୁ କିଛି ବି ନଥିଲା। ଆଉ କିଛି ବର୍ଷ ଆଗରୁ ସରକାରକୁ ଗାଁ ରୂପରେ ମଧ୍ୟ ଦେଖୁନଥିଲା। ଆଉ ସେଇ ସମୟରେ ଗାଁବାସୀମାନେ ତାଙ୍କୁ ଗାଁରେ କରେଣ୍ଟ ଆଣିବା ପାଇଁ ସରକାରକୁ ପଚାରିବାକୁ ଯାଇଥିଲେ। ଆଉ ସରକାର ତାଙ୍କୁ କହିଥିଲା କି କରେଣ୍ଟ ଆମେ ଦେଇଦେବୁ, କିନ୍ତୁ ପୋଲ ୱୋଲ ସବୁ ତମମାନଙ୍କୁ ନିଜେ ଲଗେଇବାର ଅଛି। ତ ସମସ୍ତ ଗାଁବାସୀ ମାନେ ମିଳିମିଶିକିନା ଜାଗାରେ କାମ କରୁଥିଲେ ଆଉ ସବୁ ସ୍ଥାନରେ ପୋଲ ଯାକ ନିଜେ ଲଗେଇଥିଲେ। ସେପରି ଭାବରେ ଏ ଗାଁରେ ପ୍ରଥମ ଥର ପାଇଁ କରେଣ୍ଟ ଆସିଥିଲା। ଆଉ ଆଜି ମୁଁ ସେଇ ଗାଁକୁ ଯାଉଛି ଆମ ଜେଜେମାଙ୍କୁ ଛାଡ଼ିବା ପାଇଁ। କଣ ଗୋଟେ ଦଶା ଥିଲା ସେଇଥିପାଇଁ। ଫାର୍ଷ୍ଟ ମୁଁ କେବେ ବି ଇଆଡ଼େ ଆସିନଥିଲି, ସେଇଥିପାଇଁ ମୋତେ ରାସ୍ତା ଯାକ ବିଲକୁଲ ବି ଜଣା ନାହିଁ। ଆଉ ଇଆଡ଼େ ଏତେ ପାହାଡ଼ ଜଙ୍ଗଲ ଅଛି ଯେ ଇଆଡ଼େ ନେଟୱାର୍କ ବି ଭଲସେ ଆସୁନଥିଲା। ତ ମୋ ପାଖେ ଇଣ୍ଟରନେଟର ଆକ୍ସେସ୍ ତ ବିଲକୁଲ ବି ନଥିଲା। ବାସ୍ ଲୋକମାନଙ୍କୁ ମୋତେ ପଚାରିକିନା ଯିବାର ଥିଲା। ତ ରାସ୍ତାରେ କୌଣସି ଲୋକ ଯଦି ଆମମାନଙ୍କୁ ଦିଶିଥିଲା, ତ ତାକୁ ଆମେ ରାସ୍ତାଟି ପଚାରୁଥିଲୁ ଆଉ ଏମିତି ଆମେ ଆଗକୁ ବଢୁଥିଲୁ। ଏ ସ୍ଥାନଟି ଆମ ପାଇଁ ନୂଆ ଥିଲା ଆଉ ଟିକେ ଡର ବି ଲାଗୁଥିଲା, କାହିଁକିନା ବହୁତ ହି ସୁନସାନ ରୋଡ ଯାଉଥିଲା। ଦୂର ଦୂର ଯାଇ ଆମମାନଙ୍କୁ ଲୋକ ଯାକ ଦିଶୁନୁ। ଆଉ ଉପରେ ସେମାନଙ୍କୁ ରାସ୍ତା ବି ଜଣା ନାହିଁ, ତ ଆମକୁ ଜଣା ପଡୁନାହିଁ ଆମେ ଠିକ ରାସ୍ତା ଯାଉଛୁ ୟା ଫିର ଭୁଲ। ଆଉ କେତେ କେତେବେଳେ ତ ଏମିତି ହଉଥିଲା କି ଆମେ ଭୁଲ ରାସ୍ତା ଦେଇକିନା ପଳେଇ ଯାଉଛୁ। ଆଉ ଗୋଟେ ପଏଣ୍ଟରେ ଆମମାନଙ୍କୁ ଏମିତି ଲାଗୁଥିଲା କି ଆମମାନଙ୍କୁ ପୁଣି ରିଟର୍ନ ଘରକୁ ପଳେଇବା କଥା। ବଟ୍ ଆମମାନଙ୍କୁ ଗୋଟେ ଅଙ୍କଲ ଆଉ ଆଣ୍ଟି ମିଶିଲେ, ଯିଏ ନେଇକି ସେ ଗାଁ ପାଖରେ ଯାଉଥିଲେ। ତ ତାଙ୍କୁ ଆମେ ଫଲୋ କରି କରିକିନା ଆଗକୁ ବଢିବାକୁ ଲାଗିଲୁ। ଏହା ଦ୍ୱାରା ଆମମାନଙ୍କୁ ଟିକେ ସହଜ ହେଇଗଲା ସେ ଗାଁକୁ ପହଞ୍ଚିବା ପାଇଁ। ଆଉ ଯେତେବେଳେ ତାଙ୍କେ ଆମମାନଙ୍କୁ ଛାଡ଼ିକିନା ଅଲଗା ଆଡ଼କେ ପଳେଇଲେ, ତ ସେଇ ସମୟରେ ବି ଆମମାନଙ୍କୁ ବହୁତ ପ୍ରୋବ୍ଲେମ ଯାକ ହଉଥିଲା ଯିବା ପାଇଁ। ଆଉ ଯିବା ସମୟରେ ଏତେ ଖୁବସୁରତ ଦୃଶ୍ୟ ଯାକ ସବୁ ଦେଖିବାକୁ ମିଳୁଥିଲା, କିନ୍ତୁ ଆମେ ସେ ଜିନିଷଟା ଦେଖି ପାରୁନଥିଲୁ, କାହିଁକିନା ରାସ୍ତା ଏତେ ଖରାପ ଥିଲା ଯେ ଆମମାନଙ୍କର ଧ୍ୟାନ ସେଇ ଜାଗାରେ ରଖିବାକୁ ପଡୁଥିଲା। ବଟ୍ ଯେସେ ତେସେ ଆମେ ଏଇ ଗାଁକୁ ଆସି ପହଞ୍ଚିଲୁ। ଆଉ ଏ ଗାଁରେ ଆସିଲା ପରେ ମଧ୍ୟ ଆମକୁ ଜଣା ନାହିଁ ଯେ ଆମେ ଯେଉଁ ଗାଁକୁ ଖୋଜୁଛୁ ଏଇଟା ସେଇ ଗାଁ। ଆଉ ସେ ଗାଁରେ ବି ଏତେ କମ ଘର ଯାକ ଥିଲା ଯେ ଲୋକମାନେ ମଧ୍ୟ ଦିଶୁନଥିଲେ। ସୋ ଏଇଟା ଥିଲା ମୋର କିଛି ଏକ୍ସପିରିଏନ୍ସ ଯେତେବେଳେ ମୁଁ ଗୋଟେ ଅଜଣା ଗାଁକୁ ଯାଉଥିଲି। ଆଉ ଠିକ ଅଛି, ମିଶିବା କାଲି। ବାଇ, ଲଭ୍ you. ଚଲୋ ଚଲୋ। ଆରେ ସାହୁକାର ବାର୍ଥଡେ କିରେ? ହଁ, ବୋଧେ ପଚାରିଦେବା।